ଏବେ ମୁଁ ପୁରା ସିଓର ହେଇଗଲି, ଏ ଦି ଜଣ ମୁକ୍ତି ସହିତ କିଛି ଗୋଟେ କରିଛନ୍ତି। ଆଉ ମୁକ୍ତି ଯାହା କହୁଥିଲା କିଛି ତ ଗୋଟେ ସତ ଅଛି। ଆଉ ଯୋଉଥିପାଇଁ ପିଇସି ତାକୁ ରାସ୍ତାରୁ ହଟେଇ ଦେଇଛନ୍ତି। ସତରେ କ'ଣ ତମକୁ ଆଉ ପିଇସିକୁ ମୁକ୍ତି ହରେଇ ପାରିବନି ବୋଲି ଏ ଘର ଛାଡ଼ି ଚାଲି ଯାଇଛି, ନା ଆଉ କିଛି ଅଛି?
ଅଫକୋର୍ସ, ସେ ମୁକ୍ତିର ଅକାତ ନାହିଁ ମୋ ଡୋଡର ସାମ୍ନାରେ ଠିଆ ବି ହେବା ପାଇଁ। ସେ ତ ଖାଲି ଆଦିର ମୁହଁ ପାଇଁ ଉଡ଼ୁଥିଲା। ଆଦି ତା ହାତ ଛାଡ଼ିବା ପରେ ଫଟାକ ସେ ତଳେ ପଡ଼ିଗଲା। ଆଉ ସେ ଜାଣିସାରିଛି ଏ ଘରେ ତାର କିଛି କାମ ନାହିଁ, ଆଉ ଏଠି ରହିଲେ ବି ତାର କିଛି ଫାଇଦା ନାହିଁ। ସେଥିପାଇଁ ସେ କୁଆଡ଼େ ଚାଲି ଯାଇଥିବ। ଆଉ ହଁ, ଗୋଟେ ମିନିଟ୍, ତମେ ଏତେ ଇନକ୍ୱାରି କାହିଁ କରୁଛ? ମୁଁ ତ ଯେତିକି ଜାଣିଛି ତମର ତା ଉପରେ ତ ଖାସ୍ ଇଣ୍ଟରେଷ୍ଟ ନାହିଁ। ତାପରେ ବି ତମେ ତା ପାଇଁ ଏତେ ଚିନ୍ତା କରୁଛ?
ଆହା, ମୁଁ ତା ପାଇଁ ଚିନ୍ତା କରୁନି, ମୁଁ ତ ବାସ୍ ଏ ଘର କଥା ଚିନ୍ତା କରୁଛି। ଯାହା ବି ହେଲେ ଏତେ ଦିନ ହେଲା ସେ ଘରେ ରହି ଆସିଛି, ଆଉ ଯଦି ତାର କିଛି ହେଇଯାଏ ତାହେଲେ କ'ଣ ହେବ ଜାଣିଛନ୍ତି ତ? ସବୁ ଦୋଷ ଏ ଘରର ପରିବାର ଲୋକଙ୍କ ଉପରେ ଆଉ ଆଦିଙ୍କ ଉପରେ ଆସିଯିବ। ଆଉ ଲୋକମାନଙ୍କ କଥା ତ ଭଲସେ ଜାଣିଥିବ। ଲୋକମାନେ ଭାବିବେ ଆଦି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ତା ସହିତ କିଛି ଗୋଟେ କରିଛନ୍ତି। ଆଉ ତାପରେ କ'ଣ ହବ ଜାଣିପାରୁଛ ତ? ଆଦି ଜେଲ୍ ଚାଲିଯିବେ। ଆଉ ତମ ଭଉଣୀର, ହଁ, ତମ ଭଉଣୀର କ'ଣ ହବ?
Don't you dare. ଖବରଦାର କହିଥିଲି, ମୋ ଭଉଣୀ ଲାଇଫ୍ ବିଷୟରେ ଏମିତି ଇଆଡ଼ୁ ସିଆଡ଼ୁ କହିବା ବନ୍ଦ କର। ସେ ମୁକ୍ତି ମୋ ଭଉଣୀ ଲାଇଫ୍ରେ ଗୋଟେ କଳା ଛାଇଥିଲା, ଯେଉଁଟାକି ହଟିଗଲା ଆଉ ବହୁତ ଭଲ ହେଇଛି। ଆଉ ହଁ, ବାକି ରହିଲା ଏ ବାହାଘର କଥା, ଆ ବିଷୟରେ ତମେ ଏତେ ଟେନସନ୍ ନିଅନି। ତମ ଫ୍ୟାମିଲି କେମିତି ଆଗକୁ ଯିବ ସେଇଟା ତମେ ଭାବ।
ଏବେ ମୁଁ ପୁରା ସିଓର ହେଇଗଲି, ଏ ଦି ଜଣ ମୁକ୍ତି ସହିତ କିଛି ଗୋଟେ କରିଛନ୍ତି। ଆଉ ମୁକ୍ତି ଯାହା କହୁଥିଲା କିଛି ତ ଗୋଟେ ସତ ଅଛି। ଆଉ ଯୋଉଥିପାଇଁ ପିଇସି ତାକୁ ରାସ୍ତାରୁ ହଟେଇ ଦେଇଛନ୍ତି। ଆଉ ଯଦି ସେମିତି ହେଇଥାଏ ତାହେଲେ ତ ମୋ ସ୍ୱପ୍ନ ଅଧାରେ ରହିଯିବ। ନା ନା ନା, ମୋତେ ଏ ବାହାଘରକୁ ଅଟକେଇବାକୁ ପଡ଼ିବ, ନହେଲେ ତ ମୁଁ ହାରିଯିବି। ନାଇଁ ପିଇସି, ତମେ ନିଜକୁ ବହୁତ ଚାଲାକ ଭାବୁଛ ନା, କିନ୍ତୁ ମୁଁ ଶାଲିନୀ ସେଇଟା କେବେ ବି ହବାକୁ ଦବନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।